ଫସଲ ବୀମା ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ବରଗଡ଼ ଜିଲ୍ଲାର ଅତାବିରା ଆଉ ଭେଡେନ ବ୍ଲକର ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଫସଲ ବୀମାରୁ ନେଇ ଇନପୁଟ ସବସିଡି ମିଳିବା ବିଳମ୍ବ ହେଉଥିବାରୁ ଚାଷୀମାନେ ବିରୋଧ କରି ବିକ୍ଷୋଭ କରିଛନ୍ତି। ଗତ ରବି ଋତୁରେ କୁଆପଥର ମାଡ଼ ସହିତ ବିଭିନ୍ନ ରୋଗ ପୋକ ଲାଗିବା କାରଣରୁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା, ଯାହାପାଇଁ କ୍ଷତିରେ ପଡ଼ିଛନ୍ତି ଚାଷୀମାନେ।
ଇନପୁଟ୍ ସବସିଡି ମାତ୍ର କମ୍ ଦେଇଛନ୍, ସବୁ ଚାଷୀମାନଙ୍କୁ ଯେତିକି ପ୍ରଭାବିତ ଚାଷୀମାନେ ନୁହେଁ ପାଇପାରନ୍ତେ। ସେଥିର୍ଲାଗି 15 ଦିନ ଭିତରେ ଯଦି ଆମକୁ ଇନ୍ସୁରାନ୍ସ ପଇସା ନାଇଁ ମିଲ୍ବା, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଭେଡ଼େନ ବ୍ଲକର ତହସିଲ ଅଫିସ, ଯେତେ ସରକାରୀ ଅଫିସ୍ ଅଛି, ବିଡ଼ିଓ ଅଫିସ୍ ସବୁ ବନ୍ଦ କରବାର୍ ଲାଗି ଚେତାବନୀ ଦେବାର୍ ଲାଗି ଚାହୁଁଛୁ। 15 ଦିନ ଭିତରେ ଯଦି ନାଇଁ ମିଲ୍ବା, ତାହେଲେ କମ୍ପାନୀ ଆଉ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଏଇଟା ଆଜି ଆମର ଘୋଷଣା।
ଫସଲ ବୀମା ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ବରଗଡ଼ ଜିଲ୍ଲାର ଅତାବିରା ଆଉ ଭେଡେନ ବ୍ଲକର ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଫସଲ ବୀମାରୁ ନେଇ ଇନପୁଟ ସବସିଡି ମିଳିବା ବିଳମ୍ବ ହେଉଥିବାରୁ ଚାଷୀମାନେ ବିରୋଧ କରି ବିକ୍ଷୋଭ କରିଛନ୍ତି। ଗତ ରବି ଋତୁରେ କୁଆପଥର ମାଡ଼ ସହିତ ବିଭିନ୍ନ ରୋଗ ପୋକ ଲାଗିବା କାରଣରୁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା, ଯାହାପାଇଁ କ୍ଷତିରେ ପଡ଼ିଛନ୍ତି ଚାଷୀମାନେ।